ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗୋପୀନାଥପୁର ସ୍ଥିତ ଘରକୁ ଯାଇଥିଲେ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦୁଇ କେନ୍ଦ୍ରମନ୍ତ୍ରୀ ନନାଙ୍କ ସହ ଘରେ ବସି ଭୋଜନ କରିଥିଲେ, ଆଉ ସାଙ୍ଗରେ ଅନ୍ୟ କିଛି କର୍ମକର୍ତ୍ତା ବି ଥିଲେ। ଏହା ପୂର୍ବରୁ ନୀଳଗିରିକୁ ଯାଇ ଗୋପୀନାଥପୁର ଗ୍ରାମରେ ରେଳ ଷ୍ଟେସନର ଶିଳାନ୍ୟାସ କରିଥିଲେ ରେଳମନ୍ତ୍ରୀ। 3 ମାସ ମଧ୍ୟରେ ଷ୍ଟେସନକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗୋପୀନାଥପୁର ସ୍ଥିତ ଘରକୁ ଯାଇଥିଲେ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦୁଇ କେନ୍ଦ୍ରମନ୍ତ୍ରୀ ନନାଙ୍କ ସହ ଘରେ ବସି ଭୋଜନ କରିଥିଲେ, ଆଉ ସାଙ୍ଗରେ ଅନ୍ୟ କିଛି କର୍ମକର୍ତ୍ତା ବି ଥିଲେ। ଏହା ପୂର୍ବରୁ ନୀଳଗିରିକୁ ଯାଇ ଗୋପୀନାଥପୁର ଗ୍ରାମରେ ରେଳ ଷ୍ଟେସନର ଶିଳାନ୍ୟାସ କରିଥିଲେ ରେଳମନ୍ତ୍ରୀ। 3 ମାସ ମଧ୍ୟରେ ଷ୍ଟେସନକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି।